ହିମାଳୟଙ୍କ ଶୌର୍ଯ୍ୟ ଗୁଣ ପ୍ରଭାବେ ଭାବେ ମଜିଲେ ମେନା ନାୟିକା ଭାବେ। ହିମାଳୟଙ୍କର ଶୌର୍ଯ୍ୟ ଗୁଣ ପ୍ରଭାବେ ଭାବେ ମଜିଲେ ମେନା ନାୟିକା ଭାବେ। ହିମାଳୟ ପର୍ବତ ଶ୍ରେଷ୍ଠ ହିମାଳୟଙ୍କର ଶୌର୍ଯ୍ୟ ରୂପ ଗୁଣ ଆକୁ ଦେଖି ଅପ୍ସରା ମେନକା ତାଙ୍କ ସହିତ ପ୍ରେମ ସ୍ଥାପନ ହେଲା। ଫଳରେ ଝିଅଟିଏ ଜନ୍ମ ହେଲେ ମା ପାର୍ବତୀ ଏବଂ ପୁଅଟିଏ ଜନ୍ମ ହେଲା, ତା ସିଏ ଗୋଟିଏ ପର୍ବତ, ତା ନାଁ ହେଲା ମୈନାକ ପର୍ବତ, ଯିଏ ସମୁଦ୍ର ଭିତରେ ଥିଲା। ମେନକା ଅପ୍ସରୀଙ୍କ ପୁଅ ହେତୁ ତା ନାଁ ହେଲା ମୈନାକ, ଆଉ ପର୍ବତ କନ୍ୟା ହେତୁ ମା ସତୀଙ୍କର ନାମ ହେଲା ପାର୍ବତୀ। ଏହା ସତ୍ୟ। କଦ୍ରୁ ସର୍ପମାନଙ୍କର ମା, ଗରୁଡ଼ଙ୍କ ମା ହେଲେ ବିନତା, ସେଥିପାଇଁ ଗରୁଡ଼ଙ୍କୁ କୁହାଯାଏ ବୈନେତେୟ। ଏବଂ ତାଙ୍କ ବାପା ହେଉଛନ୍ତି ଋଷି କଶ୍ୟପ। ଏଟା ଗୋଟେ ଏମିତି ଘଟଣା ଗୋଟେ ଘଟିଥିଲା, ଧଳାକୁ କଳା କରିଦେଇଥିଲେ ସାପମାନେ ସବୁ। ଗରୁଡ଼ ଇତିହାସ, ଗରୁଡ଼ ଯାହା ଜନ୍ମର ଇତିହାସ ଯୋଉଟା ଯାହା ହଉନା କାହିଁକି, ଗରୁଡ଼ଙ୍କ ମା ବିନତାଙ୍କୁ କଦ୍ରୁ ଦାସୀପଣରେ ରଖିଥିଲା। ଆପଣ କଥା ଜାଣିଥିବେ ଭଲ। ଯଦି ଦାସୀପଣରେ ରଖିଥିଲା, ଗରୁଡ଼ଙ୍କୁ କୁହାଗଲା ତମେ ଯଦି ସ୍ୱର୍ଗରୁ ଅମୃତ ଆଣିକି ଦବ ତାହେଲେ ତମ ମାକୁ ଦାସୀପଣିଆରୁ ଆମେ ମୁକ୍ତ କରିବୁ। କିଏ? କଦ୍ରୁ କହିଲେ। ଫଳରେ ଗରୁଡ଼ ଯାଇକି ସ୍ୱର୍ଗରୁ ଅମୃତ ଧରିକି ଆସିଲେ, ତାକୁ ଗୋଟେ କୁଶବଣ ଭିତରେ ରଖିଲେ। କୁଶ ଯୋଉ କୁଶ ବଟୁ କରାଯାଏ, ସେ କୁଶବଣ ଭିତରେ ଅମୃତ ଭାଣ୍ଡ ରହିଲା। ରହିବା ପରେ ଏଇଠି ଗରୁଡ଼ କହିଲା, ମା ତମେ କହିଛ ଅମୃତ ଆଣିଲେ ମୋ ମା ଦାସୀପଣିଆରୁ ମୁକ୍ତ ହବ, ତମ ପାଖରେ ଚାକିରାଣୀ ହେଇକି ବହୁତ ଦିନ ଖଟିଲାଣି, ତମେ ଏବେ ତମ ପାଟିରେ କୁହ ଯେ ମୋ ମାକୁ ତମେ ଦାସୀପଣିଆରୁ ମୁକ୍ତ କଲ। ସେ ଯେତେବେଳେ ଏତିକି କଦ୍ରୁ କହିଦେଲା, ହଁ ଯା ତୋ ମାକୁ ମୁଁ ଦାସୀପଣିଆରୁ ମୁକ୍ତ କଲି, ଏତିକି କହିସାରିଲା ପରେ ଭଗବାନ ଥିଲେ ଯେ ଟିକେ ଆଖି ମାରିଦେଲେ। ଚନ୍ଦ୍ର ଦେହରେ ତ ଅମୃତ ଥିଲା ନା, ସେ ଅମୃତ ଭାଣ୍ଡଟା ଆପେ ଆପେ ଉପରକୁ ଉଠିଗଲା। ଏରେ ନେଇଗଲେ ନେଇଗଲେ, କଦ୍ରୁ କହିଲା ବେଳକୁ ଆଉ କ'ଣ ଅଛି କି, ସେ ତ ପଳେଇଲାଣି। ନହେଲେ କଦ୍ରୁ କହିଲା ତା ପୁଅମାନଙ୍କୁ, ସାପମାନଙ୍କୁ, ଆରେ ତମେ ସବୁ ଅମୃତ ଖାଇବ, ଅମର ହେଇଯିବ, ଆଉ କେହି ମରିବନି। ଯଦି ସାପ ବଂଶଟା ବୃଦ୍ଧି ପାଇଥାନ୍ତା, ଦେଶ ଦୁନିଆ ରହିଥାନ୍ତା ଆଜ୍ଞା। ତେଣୁକରି ଯେତେବେଳେ ଅମୃତ ପଳେଇଗଲା, କଦ୍ରୁ ତା ପୁଅମାନଙ୍କୁ କହିଲା, ଆରେ କୁଶ ବଣ ଭିତରେ ଅମୃତ ଥିଲା, ତମେ ସେ କୁଶ ବଣଟାକୁ ଟିକେ ଚାଟି ପକା, ଟିକେ ତ ଅମୃତ ହେଲେ ଲାଗିବ। ଏ ସାପମାନେ ସବୁ ଯାଇ କୁଶ ବଣକୁ ଚାଟିଲେ। ଚାଟିବା ଫଳରେ କ'ଣ ହେଲା, କୁଶର ଗୋଟେ ଆଂଶ ଥାଏ, ଯଦି ତମେ ହାତ ଏମିତି ଚଲେଇଦେବ ତମେ ଆଙ୍ଗୁଳି ବି କଟିଯିବ, ଏତେ ଧାର କୁଶ। ବ୍ରାହ୍ମଣମାନେ ଦେବତାମାନେ ଯେଉଁ କୁଶ ବଟୁରେ ପାଣି ଛିଞ୍ଚନ୍ତି ସେଇ କୁଶ। ଏମାନେ ସାପମାନେ ଯାଇକି ସବୁ ଚାଟିଲେ କୁଶ ବଣକୁ। ଯଦି ଚାଟିଲେ, ସାପମାନଙ୍କର ଗୋଟିକିଆ ଜିଭ ଥିଲା, ଲମ୍ବା ଜିଭ, ଗୋଟିକିଆ ଜିଭ ଥିଲା। ଏମାନେ ଜିଭକୁ ବାହାର କରି ଯେତେବେଳେ ଚାଟିଦେଲେ, ସେ କୁଶ ସବୁ ଦିଦି ଖଣ୍ଡ ଜିଭଟାକୁ ସମସ୍ତଙ୍କ ଜିଭ ଦିଦି ଖଣ୍ଡ କରିଦେଲା। ସେଇଥିପାଇଁ ସାପର ଜିଭ ଯେତେବେଳେ ବାହାରେ ଦି ଟିକିଆ ଜିଭ ବାହାରେ ଦେଖିବ। ସେଇ ଦିନଠୁ ସାପର ଜିଭ ମଧ୍ୟ ଦିଖଣ୍ଡ ହେଇଯାଇଛି। ଏହା ପୁରାଣ ବର୍ଣ୍ଣିତ, ଏହା ସତ୍ୟ।